ବିଧାୟକମାନଙ୍କର କିଛି ଅଧିକାର ଅଛି, କିଛି ପ୍ରିଭିଲେଜ୍ ଅଛି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ସେ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି। ଉଦାହରଣ ସ୍ୱରୂପ, ଆମ ରୁଲ୍ସ ଅଫ୍ ବିଜନେସ୍ରେ ଯେଉଁ ଆଇନ ଅନୁସାରେ ଗୃହ ପରିଚାଳିତ ହୁଏ, ସେଥିରେ ବିଧାୟକମାନଙ୍କୁ ଅଧିକାର ଦେଇଛି ବିଲ୍ ପାସ୍ କରିବା ପୂର୍ବରୁ, ଆଲୋଚନା ପୂର୍ବରୁ ଆମେ ଯାହା ସବୁ ସରକାରୀ ଦସ୍ତାବିଜ ମାଗିବୁ ଆମକୁ ଯୋଗାଇ ଦେବେ ଏବଂ ସେଇଥିପାଇଁ ବାଚସ୍ପତିଙ୍କର ମଧ୍ୟ ଅନୁମତି ଦରକାର। ଯେତେବେଳେ ବିଲ୍ ବାବଦରେ ଆଲୋଚନା ହେଲା ଗତକାଲି, ସେ ବିଲ୍ ଗୃହରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସରକାରଙ୍କ ତରଫରୁ 1/7ରେ ନୋଟିସ୍ ଦିଆଗଲା, 2 ତାରିଖରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ତାପରେ 3 ତାରିଖ ଛୁଟି, 4 ତାରିଖରେ ତାକୁ ପାସ୍ କରିଦିଆଗଲା, କନସିଡରେସନ୍ ଆଣ୍ଡ ପାସିଂ ସରିଗଲା। ତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ପରେ ମୁଁ ଦରଖାସ୍ତ କଲି ମାନ୍ୟବର ସ୍ପିକରଙ୍କୁ, ଆପଣ ଡାଇରେକ୍ସନ୍ ଦିଅନ୍ତୁ ସେଇ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ମୋତେ କାଗଜ ଦସ୍ତାବିଜ ଯୋଗାଇ ଦିଅନ୍ତୁ ଯେଉଁଟାକି ଆବଶ୍ୟକ ଅଛି ବିଲ୍ ଆଲୋଚନା କରିବା ପାଇଁ। ଉଦାହରଣ ସ୍ୱରୂପ, କୌଣସି ବିଲ୍ ବିଧାନସଭାକୁ ଆସିବା ଆଗରୁ ତାକୁ ଯାଞ୍ଚ କରାଯାଇଥାଏ ଆଇନ ବିଭାଗ ଦ୍ୱାରା, ଲ ଡିପାର୍ଟମେଣ୍ଟ ତାକୁ ଏକ୍ଜାମିନ୍ କରିଥାଏ, ତାର ଯେତେ ସବୁ ନୋଟ୍ ସିଟ୍ ସେଇଟା ଦରକାର। କାହିଁକି ମୋ ପାଖରେ ଯାହା ଖବର ଅଛି, ଲ ଡିପାର୍ଟମେଣ୍ଟ ତାର ଭ୍ୟୁ ଦେଇଥିଲା ଯେ ଇଏ ଆଇନ ସଙ୍ଗତ ହେବ ନାହିଁ, ସମ୍ବିଧାନର ପରିପୂରକ ନୁହେଁ। ତ ସେଇଟା ଆସିଥିଲେ ସରକାରଙ୍କର ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଥାନ୍ତା। ଆଉ ଗୋଟେ ମାଗିଥିଲି କାଗଜ ଯେ କ'ଣ ସବୁ ନୀତି ନିୟମ ଅଛି, ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର ପ୍ରାଇଭେଟ୍ ୟୁନିଭର୍ସିଟି ସ୍ଥାପନ କରିବା ପାଇଁ। ସେ କାଗଜ ନହେଲେ ଆମେ କେମିତି ଜାଣିବୁ ସେ ତାକୁ ଫୁଲଫିଲ୍ କରିছে ନା ନାହିଁ, ପୂରଣ କରିছে ନା ନାହିଁ। ଏ ଦୁଇଟା ତ ମୁଖ୍ୟ କାଗଜ, ଅନ୍ୟ କିଛି ଦେଇଛନ୍ତି, କିନ୍ତୁ ଏ ଦୁଇଟା ମୁଖ୍ୟ କାଗଜ ସେ କପି ଦେଲେ ନାହିଁ। କାଲି ମୁଁ ନଥିଲି ଆଲୋଚନା ସମୟରେ, ମୋର ଦେହ ଟିକେ ଅସୁସ୍ଥ ଥିଲା ବୋଲି। ତ ଆଜି କହିଲି ମୁଁ, ଆପଣ ସେ ବିଲ୍ଟା ଆଲୋଚନା କଲେ କେମିତି? ଆପଣଙ୍କର ଅର୍ଡ଼ର ଯଦି ଅମାନ୍ୟ କଲା ଗୋଟେ ଅଫିସର, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଅତଏବ ଏ ଆମ ସାମ୍ବିଧାନିକ ଅଧିକାର ଛିନ୍ନ କରାଗଲା। ତରବରିଆ ଭାବରେ ବିଲ୍ ହେଉଛି, ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି ହେବ, ସେ କ'ଣ 2 ଦିନ ଭିତରେ ପାସ୍ ହେଲେ ଯାଇକିରି? ସରକାର ଏତେ ତରବରିଆ ଭାବରେ କଲେ କାହିଁକି? ତ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ଜାତ ହେଉଛି ଏଥିରେ କିଛି ଦୁର୍ନୀତି ଅଛି, ଦୁର୍ନୀତିର ଗନ୍ଧ ଆସୁଛି। ତାପରେ କହିଲି ବୁକ୍ ସାର୍କୁଲାର 47, ଓଡ଼ିଶା ସରକାର ଗୋଟେ ଅଧିକାର ଦେଇଛନ୍ତି ଯେଉଁଟାକି କେହି ପାଳନ କରୁନାହାନ୍ତି। ସେଥିରେ ଅଛି ଯଦି ଆମେ ଚିଠି ଲେଖିବୁ ତାହେଲେ 14 ଦିନ ଭିତରେ ଆମକୁ ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଯଦି ଟେଲିଫୋନ୍ କରିବୁ, ସରକାରୀ କର୍ମଚାରୀ ସେ ଫୋନ୍ରେ ଆମ ସାଙ୍ଗରେ କଥା ହେବା ପାଇଁ ବାଧ୍ୟ। ଯଦି ସେ ଅନ୍ୟ କେଉଁଠି ବ୍ୟସ୍ତ ଥିବେ ତାହେଲେ କିଛି ସମୟ ପରେ ସେ ଆମକୁ କଲ୍ ବ୍ୟାକ୍ କରିବେ। କିନ୍ତୁ ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଫୋନ୍ ଉଠାଉନାହାନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି। ଅତଏବ ବୁକ୍ ସାର୍କୁଲାର ଭାୟୋଲେଟ୍ କଲେ। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଲେ, ସେ ପ୍ରାପ୍ତି ସ୍ୱୀକାର ବି କରୁନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟ। 3 ନମ୍ବର କଥା କହିଲି, ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର, ଏବଂ ସରକାର ଉତ୍ତର ଦେବା ପାଇଁ ବାଧ୍ୟ।